ତା ବାଳ ପାଚି ଯାଇଛି, ତା ବାଳ ପାଚି ଯାଇଛି ଦେଖ।
ଝୁଲା।
ତା ବାଳ ପାଚି ଯାଇଛି, ତା ବାଳ ପାଚି ଯାଇଛି ଦେଖ।
ଦେଖା ଝୁଲା।
ତା ବାଳ ପାଚି ଯାଇଛି, ତା ବାଳ ପାଚି ଯାଇଛି ଦେଖ। ବାଳ ପାଚି ଯାଇଛି।
ମକା କୋଉଠୁ ବାଟରୁ ନେଇକି ପଳେଇ ଯାଇଛି। ଦେଖନ୍ତୁ, ମାନେ ବହୁତ ଦର୍ଶକ ଜାଣି ପାରୁନାହାନ୍ତି। ଏଇ ଦେଖନ୍ତୁ ଭଲ ଭାବରେ, ଇଏ ହଉଛନ୍ତି ପୂଜା ମ୍ୟାଡାମ, ତାଙ୍କ ସ୍ୱାମୀ ହଉଛନ୍ତି ଗଣେଶ ଭାଇ।
ନାଣ୍ଡୁଲିର ବାପା।
ନାଣ୍ଡୁ।
ଜଳଖିଆ, ଉପମା, ଚାଉମିନ, ବ୍ରେଡ ଚପ୍, ପୁରୀ, ବରା। ସମରଝୋଳ ଗଞ୍ଜାମ। ଏଟା ଗଞ୍ଜାମ ନା ବ୍ରହ୍ମପୁର?
ଗଞ୍ଜାମ ନା ଗଞ୍ଜାମ।
ଗଞ୍ଜାମ ଯାଉଛି ତ। ଆଜି ନାଟକ କ'ଣ?
ଆଜି ସେ ଗୋଟେ ଭୁଲ ପାଇଁ।
ସେ ଗୋଟିଏ ଭୁଲ ପାଇଁ। ଓହୋ, ପୁରା NH ସାଇଡ୍ରେ ପେଣ୍ଡେଲ। ଆଉ କ'ଣ? ଏଇଠୁ ବ୍ରହ୍ମପୁର କେତେ ବାଟ?
ବ୍ରହ୍ମପୁର 13 କିଲୋମିଟର।
ହଁ,
13, 13।
13 କିଲୋମିଟର। ତାର ବହୁତ ପାଖ ଆଉ ବ୍ରହ୍ମପୁରଟା। ଆଚ୍ଛା, ଆଉ ଯିବା ପୁରା NH ସାଇଡ୍ରେ। ଚାଲନ୍ତୁ ଯିବା ଆଗେ ରୁମକୁ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲୁ ଆଜି। ଏଇଟା କୋଉ ଜାଗା?
ଏଇଟା ହଉଛି ସମରଝୋଳ।
ସମରଝୋଳ।
କୁକୁଡ଼ା ଖଣ୍ଡି ଲେଖା ହେଇଛି ଲିଷ୍ଟରେ।
ନାଇଁ, ସମରଝୋଳ।
କୁକୁଡ଼ା ଖଣ୍ଡି ଏଇଠୁ କେତେ ବାଟ?
ଏଇଠୁ 2 କିଲୋମିଟର।
ଏଇଠୁ 2 କିଲୋମିଟର କୁକୁଡ଼ା ଖଣ୍ଡି। କିନ୍ତୁ ପ୍ରକୃତରେ ଜାଗା ନାଁ ହଉଛି ସମରଝୋଳ। ଆଉ ବ୍ରହ୍ମପୁର ଏଠୁ ମାତ୍ର କେତେ 10-15 କିଲୋମିଟର ହବ।
ବ୍ରହ୍ମପୁର 13 କିଲୋମିଟର।
13 କିଲୋମିଟର।
13 କିଲୋମିଟର। ତେଣୁ ଆଜି ପ୍ରଥମ ରାତ୍ରି, ଆଜି ପ୍ରଥମ ରାତ୍ରି ନାଟକ ସେଇ ଗୋଟିଏ ଭୁଲ
ସେ ଗୋଟେ ଭୁଲ।
ସେଇ ଗୋଟିଏ ଭୁଲ ପାଇଁ 5 ଦିନ କ୍ୟାମ୍ପ,
ପାଇଁ। 5 ଦିନ, 7 ଦିନ,
5 ଦିନ।
5 ଦିନ, 5 ଦିନ, 5 ଦିନ କ୍ୟାମ୍ପ।
5।
ପୁରା ରୋଡ ସାଇଡ୍ରେ ପେଣ୍ଡେଲ। ଆଉ ତେଣୁ
ଲୋକେସନ ବହୁତ ବଢିଆ ଅଛି ଏଠି।
ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ଟୋଟାଲ ଏରିଆ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଦଣ୍ଡକାଳୀ ଯାତ୍ରା କମିଟି।
ମାଧବ।
ଆଉ ଆମେ ଆସି ଆଜି ପହଞ୍ଚିଲୁ 5 ଦିନ ପାଇଁ। ୟା ପରେ ପଳେଇଯିବୁ ଆମେ ନୟାଗଡ଼। ତେଣୁ ଆଜି ଫାର୍ଷ୍ଟ ନାଇଟ୍ ଡ୍ରାମା ସେଇ ଗୋଟିଏ ଭୁଲ ପାଇଁ। ଚାଲନ୍ତୁ ବ୍ଲଗ୍ସ ଆରମ୍ଭ କରିବା।
ଆସିଗଲା ପୂଜା।
ଏଇ ଆମର ଗଣେଶ ବାବୁ ପହଞ୍ଚିଗଲେ, ଆଗରୁ ନଳିନୀ ମ୍ୟାଡ଼ାମ ପହଞ୍ଚିଛନ୍ତି।
ଦେଖ କଣ ଆଣିକି ଆଇଛି।
ସିଏ କ'ଣ?
ଝୁଲା ଦେଖଉନେ।
ହେଁ,
ଦେଖା ଦେଖା ଝୁଲା।
ତା ବାଳ ପାଚି ଯାଇଛି, ତା ବାଳ ପାଚି ଯାଇଛି ଦେଖ। ବାଳ ପାଚି ଯାଇଛି।
ମକା କୋଉଠୁ ବାଟରୁ ନେଇକି ପଳେଇ ଯାଇଛି। ନେ ଝୁଲା, ଆଉ କଣ ଆଣିଛି ଦେଖା।
ପାଣି ବ୍ୟାଗଟା ଝୁଲା। ତମ ଝୁଲା କଣ? ପାଣି ବ୍ୟାଗଟା ଆମ ରାତିରେ ପାଣି ଦିଟା ନୁହଁ।
ଦିଟା ମକା କୋଉଠୁ ଆଣିଲୁ? ଆଉ
ଏଇଟା ଝୁଲା।
ବାପା ପାଇଁ ପାଣି ବ୍ୟାଗ ଆମେ ପିଇବାନି ରାତିରେ ନେଇକି?
ହ୍ୟାଲୋ ଚୁପୟା।
ହେଁ, ହଁ,
ରାତିରେ ପାଣି ନେଇକି ପିଇବା ନା ନାଇଁ? ବ୍ୟାଗଟା ଦରକାର ନା ନାଇଁ?
ଭଲ ମକା ମତେ ଗୋଟେ ଦେଇଛି ମକା।
ଏଇଟା ଯୋଉ ଧରିକି ସିଫ୍ଟିଂ ଆଇଥିଲେ। ଆଉ ଇଏ ହଉଛନ୍ତି ଗଣେଶ ବାବୁ।
କେତେ ରୁମ୍ ଦେଲା?
ମାନେ ବହୁତ ଦର୍ଶକ ପଚାରନ୍ତି ପୂଜା ମ୍ୟାଡ଼ାମଙ୍କ ହଜବେଣ୍ଡ କିଏ? ମୁଁ ଏତେ ଭିଡିଓ ଛାଡିଛି, ଏତେ ଦେଖୁଛନ୍ତି।
ଦେଖିଲେ ନା ପୁଣି ଆହୁରି ଜାଣିପାରୁନାହାନ୍ତି।
ହଁ, ତଥାପି ମାନେ ସମସ୍ତେ ଜାଣିପାରୁନାହାନ୍ତି ନା।
ଆଉ ଦି ତିନିଟା ଭିଡିଓ ତାଙ୍କର ନିଅ।
ଆଉ ନହେଲେ ସିଏ ପାଠ କଲେ ଗୋଟେ ପ୍ରକାର ଜାଣିପାରନ୍ତେ। ରେ ପାଠ କଲେ ଗୋଟେ ପ୍ରକାର ଜାଣିପାରନ୍ତେ। ତେଣୁ ବହୁତ ଭିଡିଓ ଗଲାଣି।
ଭଲିକି ଟିକେ ରହୁନ ଭଲିକି।
ହେଁ, ଭଲ କି ପୁରା ନଉଛି ଏଇ
ଏଇ ଦେଖନ୍ତୁ, ମାନେ ବହୁତ ଦର୍ଶକ ଜାଣି ପାରୁନାହାନ୍ତି। ଏଇ ଦେଖନ୍ତୁ ଭଲ ଭାବରେ, ଇଏ ହଉଛନ୍ତି ପୂଜା ମ୍ୟାଡାମ, ତାଙ୍କ ସ୍ୱାମୀ ହଉଛନ୍ତି ଗଣେଶ ଭାଇ।
ନାଣ୍ଡୁଲିର ବାପା।
ନାଣ୍ଡୁଲିର ବାପା
ନାଣ୍ଡୁଲି କହିଦିଅ, ସେ ଜାଣିଦେବେ।
ବସାଇଲେନି।
କହୁଛନ୍ତି। ମୁଁ
ମ୍ୟୁଜିକର ଆମର ପରିଚାଳକ ସବୁ କିଛି।
ଏଇ ତ ମକାରେ
କଳାଟା ମିରିଗ,
କୃଷ୍ଣ ସାର୍ଗ କୃଷ୍ଣ।
କୃଷ୍ଣ ସାର ମୃଗ, କୃଷ୍ଣ ସାର ମୃଗ।
ଆଉ ଏଇଟା ହରିଣ, ଆଉ ଧାନ ଖାଉଛନ୍ତି ସବୁ।
ପୁରା ଜୁମ୍ କରିକି ନିଅ।
ଆଉ ତାଙ୍କର ଏଇପଟେ ବୁଲୁଛନ୍ତି ସବୁ ଫ୍ରିରେ, ଆଉ କିଛି ଟେନସନ ନାହିଁ। ଆଉ
ଆ ଆ ଆ
ଆ ଆ ଆ
ଆଉ ଦିଟା ଏଇଠି ତିନିଟା ଠିଆ ହେଇଛନ୍ତି ଧାନ ଉପରେ।
ସେ କହୁଛନ୍ତି ମାନେ ଶହ ଶହ ବୁଲନ୍ତି ଖରା, ମାନେ ଟିକେ ଆଉ ଟିକେ ଖରା ହେଇଗଲେ।
ଧରି ଆଣ, ଧରି ଆଣ।
ହେଁ, ସିଏ ତାଙ୍କର ଆରାମସେ ବୁଲୁଛନ୍ତି ଏପଟେ। ଆଉ ହେଇପା ବୁଲୁଛନ୍ତି। ହଁ, କୋଉ ପଟେ? ନାଇଁ, ସେଟା ହରିଣ ନୁହଁ, ସେଟା ମିର୍ଗଟା।
ଏଇଟା ମିର୍ଗଟା ବା, କୃଷ୍ଣ ସାର
ହଁ, କୃଷ୍ଣ ସାର। ସେ କହୁଛନ୍ତି ଆଉ ଟିକେ ଖରା ହେଲେ ଛେଳି ଭଳିଆ ସବୁ ବୁଲୁଛନ୍ତି ତାଙ୍କର ଶହ ଶହ।
ମାନେ ଏଠି କିଛି ଇଏ ନାହିଁ ତ ତାଙ୍କ ଜୀବନ ଉପରେ
ହଁ, ତାଙ୍କ ଜୀବନ ପ୍ରତି ବିପଦ ନାହିଁ, ସେଥିପାଇଁ ଆରାମସେ ବୁଲୁଛନ୍ତି, ଏପଟେ କେହି ଶିକାର କରୁନାହାନ୍ତି।
ଭଲ ନା।
ଆସିଲା
ଆମେ ଗାଡି ଅଟକେଇ ଦେଲେ ତ ସେ ସେଥିପାଇଁ ପଳେଇଲେ, ନହେଲେ ସେ ଏଠି ଧାନ ଖାଇଥାନ୍ତେ।
ସେ ସେଥିପାଇଁ ଭିତରକୁ ପଳେଇଲେ।
ହଁ,
ସିଂହ କେଡ଼େ କେଡ଼େ
ଆହୁରି ଥିବେ ନା।
ତାଙ୍କ କାନ୍ଥରେ ମରା ହେଇଥାଏ ସିଂହ ନା?
ହଁ,
ହଁ,
ନାଇଁ ଆହୁରି ବଡ।
କବି ସୂର୍ଯ୍ୟନଗରରେ ପାର୍ଟି ଅଛି ବର୍ତ୍ତମାନ। ଏଠି ଆମର ଯୋଉଠି ପାର୍ଟି ପଡିଛି ଭିତରକୁ 7 କିଲୋମିଟର ଆମେ ଆସୁଛେ, ଏଠି ମାନେ ତାଙ୍କର କହୁଛନ୍ତି ମାନେ ଛେଳି ଭଳିଆ ସବୁ ବୁଲନ୍ତି ଶହ ଶହ, ମାନେ ବିପଦ ନାହିଁ, ଶିକାର ନାହିଁ, ଆରାମସେ ଜୀବନ ଫ୍ରି ଅଛି ତାଙ୍କର, ସେ ବୁଲୁଛନ୍ତି। ଏ 4-5ଟା ଆମେ ଦେଖିଲେ ଗଲା ବେଳକୁ।
ଆର ବର୍ଷ ପଡିବ ତମର, ଆମର ନାହିଁ।
ମାନେ ଦାଢି ଉଠିବ, ଏ ଦାଢି ଉଠିବ।
ଆମେ ଜଗନ୍ନାଥଙ୍କ କାଳିଆ କାଳିଆ
ଏଇଟା ସାଇଡ୍ ଜଗନ୍ନାଥଙ୍କର ତମେ ଡାକ୍ତର ଭାଇ ପାଖରୁ ଟିକେ ଶୁଣି ଦେଇଛ, ଛାତିକୁ ପମ୍ପିଂ କର। ତମ ଭାଇ ପାଖରୁ ଟିକେ ଶୁଣି ଦେଇଛ କଥା।
କଣ
ମାନେ ମୁଁ ଏଇ ଡକ୍ଟର ପମ୍ପିଂ କର, ପମ୍ପିଂ କର, ବୁଢାଙ୍କୁ ଟିକେ ଧର। ଭାଇ ପାଖରୁ କିଛି ପଢିନି।
ଆମେ ଏଇଟା ମୁଁ ଜାଣି।
ଭାଇ ପାଖରୁ ପାଠ ପଢିଲା ବେଳେ ଡାକ୍ତର ପାଠ ପଢୁଛ, ଟିକେ କହ ମତେ।
ହଁ, ମୋ ଭାଇ ଡାକ୍ତର।
ସେଇଠି ତମେ ଶୁଣି ଦେଇଛ, ତମେ ପାଠ ପଢିଛ। ଭାଉଜ ପାଠ ପଢୁଛନ୍ତି।
ଆଉ ତୁ କଣ କାମ?
ତମେ ଯା ଯାଅ, ବିଶ୍ରାମ କର। ବୋଲ ହରି ବୋଲ। ଖାଇଲାମ ନାଟକ
ଅନେଇଲ।
କହୁନ, ଗାଁରେ ରାଜ କହୁନ, କିଏ ମେକଅପ୍ କରିଦଉଛି କହିବନି? 2 ବର୍ଷ ହେଲାଣି।
ବର୍ତ୍ତମାନ ଜିନିଷପତ୍ର ସବୁ ଖୋଲାଖୋଲି ହବା। ସମରଝୋଳ ଗଞ୍ଜାମ। ହଁ
ଏ ଘରେ ବାଥରୁମ, ଲାଟ୍ରିନ୍ ବାଥରୁମ ନାହିଁ ଏ ଘରେ।
ଅଛି। ସେଟା ସେ କବାଟ ଖୋଲିବନି, ସେ କବାଟ ଖୋଲିବନି, ସେ କବାଟ ଖୋଲିବନି, ସେଟା ଦିଆ ହେଇଛି ପରା ବାହାରକୁ।
ନାଇଁ, ଏଇ ପରା।
ଓହୋ,
ଗୋଟେ ବଢିଆ ଅଛି ଚାନ୍ସ।
ହଁ, ଏ ନା, ଏଇ ତ ଠାକୁର ଘର, ପୂଜା ନନା ପୂଜା କରିବା ପାଇଁ ବଢିଆ ସୁବିଧା ଅଛି।
ଅନେଇଲୁ ଚିଣ୍ଟୁ, ମୁଁ ହଇରାଣ ହେଲି।
ପୂଜା କୁଆଡ଼େ ଗଲା? ଉପରକୁ। ପାଣି ନେବାକୁ ଆଇଛୁ, ପିଇବା ପାଣି। କ୍ୟାମ୍ପ ତ ପହଞ୍ଚିଗଲୁ। MSGK Aqua Gangotri. ହଁ, ସେ 3ଟା ଡ୍ରମ୍ ପୁରେଇଦବା। ପିଇବା ପାଣିଟା ହଉଛି ମୁଖ୍ୟ। ସବୁ ଜାଗାରେ ପାଣି ଟିକେ ଭଲ ମିଳୁନି, ଆଉ ମାନେ କୋଉଠି ଟ୍ୟୁବୱେଲ୍ ପାଣି ଲୁହା ବାସନା ହେଲାଣି ତ ଆଉ କୋଉଠି କ'ଣ ସରିଲାଣି। ତେଣୁ ପିଇବା ପାଣିଟାକୁ ମୁଁ ବରଂ 8 କିଲୋ 10 କିଲୋମିଟର ଯୋଉଠି ହଉ ଗାଡ଼ି ନେଇକି ଯାଏ, ପିଇବା ପାଣିଟାକୁ ଧରିକି ଆସେ। ଯାହା ବି ହେଲେ ପିଇବା ପାଣିଟା ହେଉଛି ମୁଖ୍ୟ। ଏ ଯାହା ହଉଛି ପାଖରେ 1 କିଲୋମିଟର ଭିତରେ ଥିଲା ଫ୍ୟାକ୍ଟ୍ରି, ଆଉ ତେଣୁ ସେ କମିଟି ଭାଇଙ୍କୁ ଧରି ଚାଲି ଆସିଲେ। ମୁଁ ଟିକେ ଆଗେ ପାଣି ଆଣିବା।
ଆମର ଭାଇଙ୍କର ଫ୍ୟାକ୍ଟ୍ରି।
ଆପଣଙ୍କ ଭାଇଙ୍କର? ଆଉ ଯାହା ହଉ, ଆମକୁ ତ ପାଖରେ ମିଳିଗଲା ଟିକେ ସୁବିଧା। ଆଉ ହଁ, ଟିକେ ଡ୍ରମ୍ ଆଉ ୱାଶ କରିଦବ ଭାଇ।
ମୋ ଭାଇ ଆସିଲେ।
ହଁ, ତାଙ୍କର ଏଠି ଅଟୋ ବୁଲୁଛି, ଲୋକାଲ ପ୍ରଚାର ଗାଡି ବୁଲୁଛି ଏଠି, ଆଗୁଆ ବୁଲଉଛନ୍ତି। ଆଉ ପ୍ରାୟ ଜାଗାରେ ଏମିତି ହୁଏ, ପ୍ରାୟ ଜାଗାରେ ଏମିତି ପ୍ରଚାର ଗାଡି ବୁଲେ, ଆମେ ବହୁତ ଦେଖିଛୁ। ତାଙ୍କର ଏଠି ବୁଲଉଛନ୍ତି। ଆଉ କିନ୍ତୁ ଆଜି ବହୁତ ମାନେ ସିଫ୍ଟିଂଟା ପାଖ ବାଟ ହେଲା, ମାନେ 27 କିଲୋମିଟର। ବହୁତ ଖୁବ୍ କମ୍ ସମୟ ଭିତରେ ଆମେ ଆସି ପହଞ୍ଚି ଯାଇଛୁ। 27 କିଲୋମିଟର, ସେଇଟା ଟିକେ ଖୁସି ଲାଗିଲା। ନହେଲେ 150 କିନ୍ତୁ ଏଇଠି ଯେଉଁ ଯିବା ନୟାଗଡ଼, ଇଏ 160 କି 170 80 ହବ। ଏମିତି ଗୋଟେ କଥା କ୍ୟାମ୍ପ ବହୁତ କମ୍ ମିଳେ, ଯୋଉଟାକି ଆସିଛୁ ମାତ୍ର 27 କିଲୋମିଟର ଆସିକି ଆମେ ପହଞ୍ଚିଗଲୁ ମାନେ କ୍ୟାମ୍ପରେ।
ନନା ରହିଯାଇଛନ୍ତି ତା।
ହଁ ହଁ ହଁ
ଏଟା ଆକ୍ୱାଗାର୍ଡଟା, ଏଟା ଆକ୍ୱାଗାର୍ଡଟା ଆଉ ପାଞ୍ଚଟା ଫିଲ୍ଟର ବି ଅଛି, 1, 2, 3, 4ଟା ଫିଲ୍ଟର ବି ଅଛି। ଆଉ ତଣ୍ଟି ଶୁଖିଗଲାଣି।
ହଁ,
ପୂଜା ମୋ ତଣ୍ଟି ଶୁଖିଗଲା, ପାଣି ଶୀଘ୍ର ଆଣ।
ପାଣି ନା ଜଳଖିଆ?
କହୁଛୁ ପାଣି ଆଗ ଦରକାର, ପାଣି ନାହିଁ, ପାଣି ଶୀଘ୍ର ଆଣ।
ଆଉ ଯିବା, ଆଉ ପାଣି ଆମେ ଆସିଛେ ବଜାର, ନେଇକି ଯିବା ନା ଆଉ କ'ଣ କରିବା?
ପାଣି ସେଣ୍ଟରକୁ ଆଇଛି, ସେଣ୍ଟରକୁ ନେଇକି ଯିବେ ନା।
ଆଉ ପାଣିଟା ପୁଣି ନେଇକି ଯିବା ନା ବଜାରରୁ, ଆଉ କାହା ତଣ୍ଟି ଶୁଖିଗଲେ କ'ଣ କରିବା? ସେଇ ଟିକେ ଟାଙ୍କି ପାଣି ପିଇ ଦିଅନ୍ତୁ ଦିନେ ଅଧେ।
ହଁ, କହିଲେ ସେ ଚଳିବ। ନାଇଁ, ନା ନା ନା,
ନା, ମୋର ପାଣିଟା ମେନ୍ ନା, ଯାହା ବି ହେଲେ ଆଗେ ପାଣିଟା ଟିକେ ଭଲ ପାଣି ନଧରିଲେ ହବନି।
ଗରମ ପାଣି ପିଇଯିବ, ସବୁ ଠିକ୍ ହେଇଯିବ।
ବାସ୍।
ଆରେ ଇଏ
ମହସରେ ତୁମ ବାସ୍, ଆଉ ଗୋଟେ ଡ୍ରମ୍, ତିନିଟା ଡ୍ରମ୍ ହେଇଗଲା। ଆମ ଗଣେଶ ପୂଜାଙ୍କର ଗୋଟେ ଡ୍ରମ୍, ମୋର 2ଟା ଡ୍ରମ୍। ଆଉ ଯେତେବେଳେ ଆସିଛେ ନନା ବି ସେଇ ପାଖରେ ଅଛନ୍ତି, ତାଙ୍କର ବି ଗୋଟେ ଡ୍ରମ୍ ନେଇଯିବା। ସିଏ ବି ପୁଣି ଗାଡ଼ି ନେଇକି ଆସିବେ କାହିଁକି, ମୁଁ ନେଇଯାଉଛି, ତାଙ୍କର ଡ୍ରମ୍ ଏକ୍ସଚେଞ୍ଜ କରିବା ପାଇଁ ସେ ପଠେଇଦେବେ। ଆଉ
ହ୍ୟାଲୋ,
ଇଏ କ'ଣ ପାଣି ଫ୍ୟାକ୍ଟ୍ରି? ଆରେ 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 ଆରେ, ପୁରା ହେଁ ବୋତଲ କ'ଣ ତିଆରି ହେଉଛି ଏଠି?
ହଉ ହଉ, ପୁରା ବୋତଲ ତିଆରି ହଉଛି।
ତିଆରି ହେଉଛି।
ଆଉ ତା ଡାଇଗ୍ରାମ ଦେଖୁନ କେଡ଼ିକି କେଡ଼ିକି, ତା ଡାଇଗ୍ରାମ ଦେଖିବ, ଛୋଟିଆ ଛୋଟିଆ ସବୁ ମାନେ ଭାକ୍ୟୁମରେ ପୁରା ପେଲି ଦେଇକି ଫୁଲେଇ ଦଉଛି।
ଆଚ୍ଛା ଆଚ୍ଛା, ହେଁ ହଁ,
ଏ ବୋତଲ ବି ଆମର ଏଠି ତିଆରି ହେଉଛି, ଖାଲି ବୋତଲ।
ତିଆରି ହଉଛି ନା? ଦେଖିବା ଡାଇଗ୍ରାମ ତାର, ଦେଖିବା କେମିତି ଦେଖିବା
ଓହୋ, ଏସବୁ
ଆରପଟେ ଆରପଟେ
ସେ ଡାଇଗ୍ରାମ ଟା ନବା। ଏଇ ନା, ଏଇ ଦେଖ କେମିତି ହଉଛି, ଦେଖ କେମିତି ବୋତଲ କେମିତି ଫୁଲୁଛି ଦେଖ।
ହେଁ
ଏଇଟା ପୁରା ପ୍ୟାକେଟ ପ୍ୟାକିଂ ହେଇକି ବାହାରିବ।
ଓ ବୋତଲ ତିଆରି ହେଉଛି ଏଟା ନାଇଁ?
ହଁ,
ଆୟ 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 ଆୟ।
ଏଟା ଠିପି ପ୍ୟାକ୍
ଏଇଟା ପ୍ୟାକିଂ ହେଇକି ବାହାରୁଛି ପୁରା।
ଏଟା ଠିପି,
କରୁଛୁ ନା?
ଏଇଟା
ଏଇ ମେସିନଟା ନାଇଁ?
ଏଇଟା ନା
ଏସବୁ ହଁ, ସେ ଲାଗିଛି ଟୋଟାଲି, ଏକଦମ ବୋତଲ ବି ପ୍ରଡକ୍ସନ ହେଉଛି। ଆଉ ଭଲ,
ପଟ୍ଟନାୟକ।
ଏକାଥରେ ସବୁ ତିଆରି ହେଉଛି। ଆଉ
ଅଟୋମେଟିକ
ଓହୋ, ଏଇ ବୋତଲ ଗା ଏଇପଟେ ତିଆରି ହେଉଛି ନା? ଓହୋ ହୋ, ଏଇ ମେସିନରେ ତିଆରି ହେଉଛି ବୋତଲ।
ଏ ବୋତଲ ଯାକ ତିଆରି ହେଉଛି। ସେଇଟା ହଁ,
ଏଇସବୁ ବୋତଲ ଏ ତିଆରି ହେଲା, ନୂଆ ଠିପି ଲାଗିଲା, ଗଲା। ଆଉ ମାନେ ଇଏ ଷ୍ଟିକର ଲାଗିବ?
ହଁ,
ଅଟୋମେଟିକ୍ ଲାଗିବ।
ହଁ, ଷ୍ଟିକର ଲାଗିବ, ବୋତଲ ରେଡି ହେଇଯାଇଛି, ଷ୍ଟିକର ଲାଗିବ।
ଆଡ ହଉଛି, ଆଡ ହଉଛି, ଆଡ ହଉଛି।
ଆଡେ ଏଇ ବୋତଲ ଥାକ
ଓହୋ ହୋ,
ବୋତଲ
ହଁ, ଷ୍ଟିକର ଲାଗୁଛି।
ଏବେ ଆରମ୍ଭ ଆସ୍ତେ ଆସ୍ତେ
ଚାଲୁ ହେଲା ଟିକେ ଦେଖିଲେ ଭଲ ଲାଗେ।
ଆସିବା।
ହଁ, କେତେବେଳେ ଚାଲୁ ହଉଥିବ ଆସି ଦେଖ।
ଗାଲୁ ତ
ହଁ,
ସେ ଡାଇଗ୍ରାମ କାହିଁକି ତାର?
ଡାଇଗ୍ରାମ
ଏଇଟା ଖାଲି ସେଇଠି ବୋତଲ ଯାକ ବାହାରେ ପକେଇବେ, ବାହାରେ ବାହାରିବ, ତା ମୁଭମେଣ୍ଟ ହେଇକି ବାହାରିବ।
ହଁ, ତାର ସବୁ ଇଏ ହେଇକି ଯିବ। ଆଉ ଏପଟେ ସବୁ ପିସ୍ ପିସ୍ ଯାଇକି ସେଠିକି ଫାଇନାଲ ବାହାରିବ ଏଠି। ଆଉ
ଏଇଟା ବଡ଼ କାର୍ଟୁନ ଏମିତି ଏଇଟା ସିଲ୍ ହବ ଏଇ ଯାକ।
ହଁ, ଏଇଟା ସିଲ୍ ହଉଛି।
ହଁ, ଏ ଭିତରେ ଲାଗିଛି, ଗରମ ହେଇକି ସେ ବାହାରିବ।
ଓହୋ ଓହୋ, ଗରମ ହେଇକି ତ ସିଲ୍ ହେଇକି ବାହାରିବ ଛୋଟ ଛୋଟ ବୋତଲ। ଆଉ ସବୁ ମେସିନ୍ ଏକାଥରେ ପଡ଼ିଛି। ଆଉ ଭଲ ଟିକେ ବଡ଼ କରି ହେଇଛି ଆଉ ଜିନିଷଟା। ଆଉ ସବୁ ପ୍ରକାର ପ୍ରଡକ୍ସନ ଏକାଥରେ ବୋତଲ ସହିତ, ଠିପି ସହିତ, ସିଲ୍ ସହିତ ସବୁ ପ୍ରକାର ହଉଛି। ଏପଟେ ଫିଲ୍ଟର ଯାକ।
ପ୍ଲାଣ୍ଟଟା ପୁରା।
ଓହୋ ଓହୋ, ଏଇ ସବୁ ବଡ଼ ବଡ଼ ଫିଲ୍ଟର ବସିଛି। ହଁ ହଁ, ଯିବା। ଜଳଖିଆ, ଉପମା, ଚାଉମିନ, ବ୍ରେଡ ଚପ୍, ପୁରୀ, ବରା, ଆଳୁଚପ, ଇଏ ମଟର କି ତରକାରୀ। ଆଉ ବ୍ରହ୍ମପୁର ଜଳଖିଆ ସ୍ପେଶାଲ।